ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ପ୍ରତି ଗ୍ରାମରେ ଆସିଥିବା ଏହି ବର୍ଷର ଏକ ବହୁତ ବଡ଼ ନିଯୁକ୍ତି ବିଷୟରେ ଆଜି ଆମେ ଆଲୋଚନା କରିବା। ଆପଣଙ୍କୁ ଏହି ପୋଷ୍ଟରେ କୌଣସି ପରୀକ୍ଷା ଦେବାକୁ ପଡ଼ିବ ନାହିଁ। କେବଳ ଆପଣଙ୍କର ମାର୍କ ଅନୁସାରେ ହିଁ ଆପଣଙ୍କୁ ଏହି ପୋଷ୍ଟ ସିଲେକ୍ସନ୍ କରାଯିବ। ଆପଣ ସମସ୍ତେ ଏହି ପୋଷ୍ଟରେ ସମ୍ପୂର୍ଣ୍ଣ ମାଗଣାରେ ଆବେଦନ କରିପାରିବେ। ଏଥିରେ ଆପଣଙ୍କୁ 20,000 ଟଙ୍କା ପ୍ରତି ମାସ ଆପଣଙ୍କୁ ଏଥିରେ ଦରମା ପ୍ରଦାନ କରାଯିବ। ଏଥିପାଇଁ କେବଳ 18 ବର୍ଷ ବୟସର ଆବଶ୍ୟକ ରହିଛି। ଯଦି ଆପଣଙ୍କୁ 18 ବର୍ଷ ବୟସ ହୋଇଛି, ତେବେ ଆପଣ ଏହି ପୋଷ୍ଟରେ ଇଲିଜିବଲ୍ ହୋଇପାରିବେ। ଏଥିରେ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀମାନେ ଆବେଦନ କରିପାରିବେ। ଆପଣମାନେ ଏଥିରେ କିପରି ଆବେଦନ କରିବେ, ତାହାର ସମ୍ପୂର୍ଣ୍ଣ ପ୍ରୋସେସ୍ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କହିଛି। ଯଦି ଆପଣ ଏଥିରେ ଆବେଦନ କରିବାକୁ ଚାହାନ୍ତି, ତେବେ ନିହାତି ରୂପେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଏବେ ଆଲୋଚନା କରିବା ଯେ କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନଟି। ଫ୍ରେଣ୍ଡସ୍, ଏହିପରି ଲେଟେଷ୍ଟ ଜବ୍ର ନୋଟିସ୍ ପାଇବା ପାଇଁ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ମଧ୍ୟ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ପୋଷ୍ଟରେ କେଉଁମାନେ ଆବେଦନ କରିପାରିବେ? ଏଥିରେ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀମାନେ ଆବେଦନ କରିପାରିବେ। ଏଥିରେ ଉଭୟ ମହିଳା ଏବଂ ପୁରୁଷମାନେ ମଧ୍ୟ ଆବେଦନ କରିପାରିବେ। ଯଦି ଆମେ ଆପ୍ଲିକେସନ୍ ମୋଡ଼ କଥା କହିବା, ତେବେ ଆପଣଙ୍କୁ ଏହି ପୋଷ୍ଟରେ ଅନଲାଇନ୍ କିମ୍ବା ଅଫଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଯଦି ଆପଣ ଅଫଲାଇନ୍ ଆବେଦନ କରିବା ପାଇଁ ଚାହାନ୍ତି, ତେବେ ଦେଖନ୍ତୁ, ମୁଁ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ଏକ ଆପ୍ଲିକେସନ୍ ଫର୍ମର ଲିଙ୍କ୍ ପ୍ରଦାନ କରିଛି। ଆପଣ ସମସ୍ତେ ପ୍ରଥମେ ସେହି ଆପ୍ଲିକେସନ୍ ଫର୍ମଟିକୁ ପ୍ରିଣ୍ଟ ଆଉଟ୍ କରିବେ। ଏହାପରେ ସେହି ଫର୍ମଟିକୁ ଫିଲ୍ଅପ୍ କରିବେ ଏବଂ ସେଥିରେ ସମସ୍ତ ଡକୁମେଣ୍ଟ ଗୁଡ଼ିକୁ ଆଟାଚ୍ କରିବେ। ଏହାପରେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ତାକୁ ସେଣ୍ଡ କରିବେ। ଆପଣମାନେ ସେହି ଆପ୍ଲିକେସନ୍ ଫର୍ମଟିକୁ କେଉଁ ଆଡ୍ରେସରେ ସେଣ୍ଡ କରିବେ, ତାହାର ଡିଟେଲ୍ ମୁଁ ଆପଣଙ୍କୁ ଏହି ଭିଡ଼ିଓ ଶେଷରେ କହିଛି। ଦେଖନ୍ତୁ, ଯଦି ଆମେ ଦରମା କଥା କହିବା, ତେବେ ଆପଣଙ୍କୁ ଏହି ପୋଷ୍ଟରେ 20,000 ଟଙ୍କା ପ୍ରତି ମାସ ଆପଣଙ୍କୁ ଏଥିରେ ଦରମା ପ୍ରଦାନ କରାଯିବ। ଯଦି ଆମେ ଷ୍ଟାର୍ଟିଂ ଡେଟ୍ କଥା କହିବା, ତେବେ ଏଥିରେ ଆବେଦନ କରିବାର ଡେଟ୍ ଯାହାକି 26 ଅକ୍ଟୋବର 2021 ଠାରୁ ଆରମ୍ଭ ହୋଇସାରିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆମେ ପୋଷ୍ଟ ନେମ୍ କଥା କହିବା, ତେବେ ଆପଣଙ୍କୁ ଏଥିରେ ଭିନ୍ନ ଭିନ୍ନ ପୋଷ୍ଟରେ ନିଯୁକ୍ତି ଦେଖିବାକୁ ମିଳିବ। ଯେପରିକି ଦେଖନ୍ତୁ, ପ୍ରଥମ ଜବ୍ରେ ରହିଅଛି ଆକାଉଣ୍ଟାଣ୍ଟ ଏବଂ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ଅନ୍ୟ ଏକ ଜବ୍ରେ ଅଙ୍ଗନବାଡ଼ି ୱାର୍କର ପାଇଁ ନିଯୁକ୍ତି ଆସିଅଛି। ଯଦି ଆମେ ଏଜୁକେସନ୍ କ୍ୱାଲିଫିକେସନ୍ କଥା କହିବା, ଯଦି ଆପଣ ଦଶମ, +2, +3 କିମ୍ବା ପୋଷ୍ଟ ଗ୍ରାଜୁଏସନ୍ ମଧ୍ୟ ପାସ୍ କରିଛନ୍ତି, ତେବେ ଏହି ପୋଷ୍ଟରେ ଆପଣ ଆବେଦନ କରିପାରିବେ। ଯଦି ଆପଣ ଦଶମ କିମ୍ବା +2 ପାସ୍ କରିଛନ୍ତି, ତେବେ ଅଙ୍ଗନବାଡ଼ି ୱାର୍କର ମଧ୍ୟ ଆବେଦନ କରିପାରିବେ। ଆପଣଙ୍କୁ ଏହି ପୋଷ୍ଟରେ 10,500 ଟଙ୍କା ପ୍ରତି ମାସ ଦରମା ପ୍ରଦାନ କରାଯିବ। ଏହାପରେ ଦେଖନ୍ତୁ, ଯଦି ଆମେ ଆପ୍ଲିକେସନ୍ ଫିସ୍ କଥା କହିବା, ତେବେ ଆପଣଙ୍କୁ ଏହି ପୋଷ୍ଟରେ କୌଣସି ମଧ୍ୟ ଆପ୍ଲିକେସନ୍ ଫିସ୍ ଦେବାର ଆବଶ୍ୟକ ନାହିଁ। ଆପଣ ସମସ୍ତେ ଏହି ପୋଷ୍ଟରେ ସମ୍ପୂର୍ଣ୍ଣ ମାଗଣାରେ ଆବେଦନ କରିପାରିବେ। ଯଦି ଆପଣ ଜେନେରାଲ, OBC କିମ୍ବା SEBC କିମ୍ବା EWS, SC, ST, ଆପଣ ଯେକୌଣସି କ୍ୟାଟେଗୋରୀରୁ ହୋଇଥିଲେ ମଧ୍ୟ ଆପଣ ସମସ୍ତେ ଏହି ପୋଷ୍ଟରେ ସମ୍ପୂର୍ଣ୍ଣ ମାଗଣାରେ ଆବେଦନ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆମେ ଏଜ୍ ଲିମିଟ୍ କଥା କହିବା, ତେବେ ଏଥିରେ ଆବେଦନ କରିବା ପାଇଁ 18ରୁ 40 ବର୍ଷ ବୟସ ରହିଅଛି। ମିନିମମ୍ ହେଉଛି 18 ବର୍ଷ ଏବଂ ମ୍ୟାକ୍ସିମମ୍ ହେଉଛି 40 ବର୍ଷ। ଏହି ଏଜ୍ ଲିମିଟ୍ଟି 20 ଅକ୍ଟୋବର 2021 ଠାରୁ ଗଣନା କରାଯିବ। ଯଦି ଆପଣଙ୍କୁ 20 ଅକ୍ଟୋବର 2021 ସୁଦ୍ଧା 18 ବର୍ଷ ହୋଇଯାଉଛି, ତେବେ ଆପଣ ଏହି ପୋଷ୍ଟରେ ଆବେଦନ କରିପାରିବେ। ଏଥିରେ OBC ମାନଙ୍କୁ ଅତିରିକ୍ତ 3 ବର୍ଷ, SC ST ମାନଙ୍କୁ ଅତିରିକ୍ତ 5 ବର୍ଷ ଏବଂ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ପର୍ସନମାନଙ୍କୁ ଏଥିରେ ଅତିରିକ୍ତ 10 ବର୍ଷ ଏହି ସୁବିଧା ପ୍ରଦାନ କରାଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ ଆକାଉଣ୍ଟାଣ୍ଟ କିମ୍ବା ଚିଫ୍ ଏକ୍ଜିକ୍ୟୁଟିଭ୍ ପୋଷ୍ଟରେ ଆବେଦନ କରିବା ପାଇଁ ଚାହାନ୍ତି, ତେବେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ସିଲେକ୍ସନ୍ ପ୍ରୋସେସ୍ ରହିଛି। ଆପଣଙ୍କୁ ଏହି ପୋଷ୍ଟରେ କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। କେବଳ ଆପଣଙ୍କର ମାର୍କ ଅନୁସାରେ ହିଁ ଆପଣଙ୍କୁ ଏହି ପୋଷ୍ଟ ସିଲେକ୍ସନ୍ କରାଯିବ। ଯଦି ଆପଣ ଦଶମ ପାସ୍ କରିଛନ୍ତି, ତେବେ ଆପଣଙ୍କୁ ଏଥିରେ 5 ମାର୍କ। ଯଦି ଆପଣ +2 ପାସ୍ କରିଛନ୍ତି, ତେବେ ଏଥିରେ ଆପଣଙ୍କୁ 10 ମାର୍କ। ଯଦି ଆପଣ +3 ପାସ୍ କରିଛନ୍ତି, ତେବେ ଏଥିରେ ଆପଣଙ୍କୁ 20 ମାର୍କ ପ୍ରଦାନ କରାଯିବ। ଯଦି ଆପଣଙ୍କ ନିକଟରେ ଅନ୍ୟ କୌଣସି ଶିକ୍ଷାଗତ ଯୋଗ୍ୟତା ଅଛି, ତେବେ ଏଥିରେ ଆପଣଙ୍କୁ 5 ମାର୍କ ପ୍ରଦାନ କରାଯିବ। ଏହାପରେ ଦେଖନ୍ତୁ, ଯଦି ଆମେ ଅଙ୍ଗନବାଡ଼ି ପାଇଁ ସିଲେକ୍ସନ୍ ପ୍ରୋସେସ୍ କଥା କହିବା, ତେବେ ଏଥିରେ କେବଳ ଆପଣଙ୍କର ଦଶମର ମାର୍କ ଅନୁସାରେ ହିଁ ଆପଣଙ୍କୁ ଏଥିରେ ସିଲେକ୍ସନ୍ କରାଯିବ।
ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ ଏହି ପୋଷ୍ଟରେ ଆବେଦନ କରିବା ପାଇଁ ଚାହାନ୍ତି, ତେବେ ଆପଣଙ୍କ ନିକଟରେ କ'ଣ ସବୁ ଡକୁମେଣ୍ଟ ଥିଲେ ଆପଣ ଏହି ପୋଷ୍ଟରେ ଆବେଦନ କରିପାରିବେ। ପ୍ରଥମେ ଦେଖନ୍ତୁ, ଆପଣଙ୍କର ମେଟ୍ରିକ୍ର ମାର୍କସିଟ୍ ଏବଂ ତା'ର ସାର୍ଟିଫିକେଟ୍। ଏହା ସହିତ ଦେଖନ୍ତୁ, ଆପଣଙ୍କର +2ର ସାର୍ଟିଫିକେଟ୍, ଏହା ସହିତ ତା'ର ମାର୍କସିଟ୍। ଏହାପରେ ଆପଣଙ୍କର ଯେକୌଣସି ମଧ୍ୟ ଏକ ID proof, ଯେପରିକି ଭୋଟର କାର୍ଡ଼ କିମ୍ବା ଆଧାର କାର୍ଡ଼ କିମ୍ବା ପାନ୍ କାର୍ଡ଼ ମଧ୍ୟ। ଏହାପରେ ଆପଣଙ୍କ କାଷ୍ଟ ସାର୍ଟିଫିକେଟ୍। ଏହାପରେ ଦେଖନ୍ତୁ, ଆପଣଙ୍କର ଏକ ଫଟୋ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆଲୋଚନା କରିବା ଯେ ଆପଣମାନେ ଏଥିରେ କିପରି ଆବେଦନ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ଅଙ୍ଗନବାଡ଼ି ପାଇଁ ଆବେଦନ କରିବା ପାଇଁ ଡିଫରେଣ୍ଟ ଆପ୍ଲାଏ ପ୍ରୋସେସ୍ ରହିଛି ଏବଂ ଆକାଉଣ୍ଟାଣ୍ଟ ଏବଂ ଚିଫ୍ ଏକ୍ଜିକ୍ୟୁଟିଭ୍ ପାଇଁ ଆପ୍ଲାଏ କରିବା ପାଇଁ ଡିଫରେଣ୍ଟ ଆପ୍ଲାଏ ପ୍ରୋସେସ୍ ରହିଛି। ମୁଁ ପ୍ରଥମେ ଆପଣଙ୍କୁ କହିବି ଯେ ଆପଣ କିପରି ଆକାଉଣ୍ଟାଣ୍ଟ ଏବଂ ଚିଫ୍ ଏକ୍ଜିକ୍ୟୁଟିଭ୍ ପୋଷ୍ଟରେ ଆବେଦନ କରିପାରିବେ। ଏହାପରେ ଶେଷରେ ମୁଁ ଆପଣଙ୍କୁ ଅଙ୍ଗନବାଡ଼ିରେ କିପରି ଆବେଦନ କରିବେ ତାହା ବିଷୟରେ କହିବି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଏହି ପୋଷ୍ଟରେ କିପରି ଆବେଦନ କରିବେ, ମୁଁ ଭିଡ଼ିଓ ଡେସ୍କ୍ରିପସନରେ ଏକ ଆପ୍ଲାଏ ଲିଙ୍କ୍ ପ୍ରଦାନ କରିଛି। ଆପଣ ସମସ୍ତେ ସେ ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ କିଛି ଏପରି ଦେଖାଯାଇଥିବ। ଦେଖନ୍ତୁ, ଆପଣ ଯେଉଁ ପୋଷ୍ଟରେ ମଧ୍ୟ ଆବେଦନ କରିବାକୁ ଚାହାନ୍ତି, ସେହି ପୋଷ୍ଟର ନାମଟିକୁ ଏଠାରେ ପ୍ରଥମେ ମେନସନ୍ କରିନେବେ। ଏହାପରେ ଦେଖନ୍ତୁ, ଆପଣଙ୍କର ନାମଟିକୁ ଏଠାରେ ମେନସନ୍ କରିନେବେ। ଏହାପରେ ଦେଖନ୍ତୁ, ଆପଣଙ୍କର ଆଡ୍ରେସ୍ର ସମସ୍ତ ଡିଟେଲ୍ ଏଥିରେ ମେନସନ୍ କରିନେବେ। ଏହାପରେ ଆପଣଙ୍କର ମୋବାଇଲ ନମ୍ବର, ଏହାପରେ ଆପଣଙ୍କର ମେଲ୍ ଆଡ୍ରେସଟିକୁ ଏଥିରେ ମେନସନ୍ କରିନେବେ। ଏହାପରେ ଆପଣଙ୍କର ଜନ୍ମ ତାରିଖଟିକୁ ଏଥିରେ ମେନସନ୍ କରିନେବେ। ଏହାପରେ ଆପଣଙ୍କର କାଷ୍ଟଟିକୁ ଏଥିରେ ମେନସନ୍ କରିନେବେ, ଯେପରିକି SC, ST କିମ୍ବା SEBC କିମ୍ବା ଜେନେରାଲ, ଆପଣ ଯେକୌଣସି କାଷ୍ଟରୁ ହୋଇଥିଲେ ମଧ୍ୟ ତାକୁ ଏଥିରେ ମେନସନ୍ କରିନେବେ। ଏହାପରେ ଦେଖନ୍ତୁ, ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ର ସମସ୍ତ ଡିଟେଲ୍ ଗୁଡ଼ିକୁ ଏଠାରେ ମେନସନ୍ କରିନେବେ। ମେଟ୍ରିକ୍, +2 ଏବଂ +3, PG ଯାହା ବି ଅଛି ତାକୁ ଏଥିରେ ମେନସନ୍ କରିନେବେ। ଏହାପରେ ଦେଖନ୍ତୁ, ଯଦି ଆପଣଙ୍କ ନିକଟରେ ଅନ୍ୟ କୌଣସି ଶିକ୍ଷାଗତ ଯୋଗ୍ୟତା ଅଛି, ତେବେ ତାହାର ଡିଟେଲ୍ ମଧ୍ୟ ଏଥିରେ ମେନସନ୍ କରିପାରିବେ। ଏହାପରେ ଦେଖନ୍ତୁ, ଆପଣଙ୍କୁ ଏଠାରେ ଭାଷା ଚୟନ କରିବା ପାଇଁ ଅପସନ୍ ଦେଖାଯାଉଥିବ। ସିମ୍ପଲି ଆପଣଙ୍କୁ ଯେଉଁ ଭାଷା ମଧ୍ୟ ଜଣାଅଛି, ତାକୁ ଏଥିରେ ସିଲେକ୍ଟ କରିନେବେ। ଏହାପରେ ଦେଖନ୍ତୁ, ଶେଷରେ ଆପଣଙ୍କୁ ଏଠାରେ ଏକ ଡିକ୍ଲାରେସନ୍ ଦେଖିବାକୁ ମିଳିବ। ଏଠାରେ ଆପଣଙ୍କର ସିଗ୍ନେଚର ଏବଂ ଡେଟ୍ ଏବଂ ପ୍ଲେସ୍ଟିକୁ ମେନସନ୍ କରିନେବେ। ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ସମସ୍ତେ ସେଇ ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିସାରିଲା ପରେ ଡକୁମେଣ୍ଟ ଗୁଡ଼ିକୁ ଆଟାଚ୍ କରିନେବେ। ଏହାପରେ ଦେଖନ୍ତୁ, ଆପଣଙ୍କୁ ଏଇ PDFର ଉପରେ କିଛି ଆଡ୍ରେସ୍ ଦେଖିବାକୁ ମିଳୁଥିବ। ସିମ୍ପଲି ଆପଣ ସମସ୍ତେ ଏଇ ଆଡ୍ରେସ୍ରେ ସେଇ ଆପ୍ଲିକେସନ୍ ଫର୍ମଟିକୁ ସେଣ୍ଡ ମଧ୍ୟ କରିପାରିବେ। ଯଦି ଆପଣ ନିଜ ଘରେ ବସି ଆପଣଙ୍କର ମେଲ୍ ସାହାଯ୍ୟରେ ଆବେଦନ କରିବାକୁ ଚାହାନ୍ତି, ତେବେ ଦେଖନ୍ତୁ, ଆପଣଙ୍କୁ ଏଠାରେ ଏକ ମେଲ୍ ପ୍ରଦାନ କରାଯାଉଛି। ସିମ୍ପଲି ଆପଣ ସମସ୍ତେ ଏହି ମେଲ୍ ମାଧ୍ୟମରେ ମଧ୍ୟ ଆବେଦନ କରିପାରିବେ। ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଅଙ୍ଗନବାଡ଼ି ୱାର୍କର ପୋଷ୍ଟରେ କିପରି ଆବେଦନ କରିବେ, ମୁଁ ଭିଡ଼ିଓ ଡେସ୍କ୍ରିପସନରେ ଏକ ଆପ୍ଲାଏ ଲିଙ୍କ୍ ପ୍ରଦାନ କରିଛି ଅଙ୍ଗନବାଡ଼ି ପୋଷ୍ଟରେ ଆବେଦନ କରିବା ପାଇଁ। ଆପଣ ସମସ୍ତେ ସେ ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ କିଛି ଏପରି ଦେଖାଯାଇଥିବ। ଦେଖନ୍ତୁ, ଏଠାରେ ଏକ ଥ୍ରୀ ଡଟ୍ର ଅପସନ୍ ଦେଖାଯାଉଥିବ। ସିମ୍ପଲି ଆପଣ ସମସ୍ତେ ସେଠାରେ ପ୍ରଥମେ କ୍ଲିକ୍ କରିନେବେ। ଏହାପରେ ଦେଖନ୍ତୁ, ଆପଣ ସେଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ପବ୍ଲିକ୍ ସାଇନ୍ ଅପ୍ର ଏକ ଅପସନ୍ ଦେଖାଯାଇଥିବ। ଆପଣ ସେଠାରେ କ୍ଲିକ୍ କରିନେବେ। ଏହାପରେ ଆପଣଙ୍କୁ କିଛି ଏପରି ଦେଖାଯିବ। ଆପଣ ପ୍ରଥମେ ଏଥିରେ ଆପଣଙ୍କର ନାମଟିକୁ ରେଜିଷ୍ଟର କରିନେବେ। ପ୍ରଥମେ ଆପଣଙ୍କର ନାମ, ଏହାପରେ ଆପଣଙ୍କର ପାସୱାର୍ଡ଼, ଯାହାକି ନିଜେ କ୍ରିଏଟ୍ କରିବେ ଏବଂ ଏହାପରେ ଆପଣଙ୍କର ମୋବାଇଲ ନମ୍ବର, ଏହାପରେ ଏକ ମେଲ୍ ଆଡ୍ରେସଟିକୁ ପ୍ରଦାନ କରିବେ। ଏହାପରେ ଦେଖନ୍ତୁ, ଆପଣଙ୍କୁ ଏଠାରେ ଏକ ସବମିଟ୍ର ଅପସନ୍ ଦେଖାଯାଇଥିବ। ସିମ୍ପଲି ଆପଣ ସମସ୍ତେ ସେଠାରେ ସବମିଟ୍ କରିବେ ଏବଂ ଏଇଭଳି ଭାବେ ଆପଣମାନେ ଏହି ପୋଷ୍ଟରେ ମଧ୍ୟ ଆବେଦନ କରିପାରିବେ। ଯଦି ଆପଣ ଏହାର ଆପ୍ଲାଏର ସମ୍ପୂର୍ଣ୍ଣ ପ୍ରୋସେସ୍ ଭିଡ଼ିଓ ଚାହାନ୍ତି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିଦିଅନ୍ତୁ। ମୁଁ ଅନ୍ୟ ଏକ ଭିଡ଼ିଓ ମଧ୍ୟ ପ୍ରସ୍ତୁତ କରିଦେବି।